ଦାଦୁ ବର୍ତ୍ତମାନ ସକାଳୁ ସକାଳୁ ଯାଇକି ଆମର କ'ଣ ଫୁଲ ମୂଲ ସବୁ ନେଇକି ଆସିଲେଣି। ଦେଖନ୍ତୁ ଦାଦୁ, ଏଠି କି କି ଫୁଲ ଅଛି?
ଏଟା ହେଉଛି କଇଁ ଫୁଲ। ଆଉ ହେଉଛି କଖାରୁ ଫୁଲ।
କଇଁ ଫୁଲ, କଖାରୁ ଫୁଲ। ଆଜି ଯେହେତୁ ଚୁଲି ପୂଜା ହବ, ସେଥିପାଇଁ ଦେଖନ୍ତୁ ଫୁଲ ସବୁ ଆସିଗଲା ବର୍ତ୍ତମାନ। ଆଉ ଏପଟେ ଓଉ କଟା ହେବା ପାଇଁ ଓଉ ଆସିଗଲା ନା ଦାଦୁ? ଓକେ, ଠିକ୍ ଅଛି। ଆଉ ତା ସହିତ ବୋଉକୁ ଏପଟେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ବୋଉ ବର୍ତ୍ତମାନ ପୁରା ହୋଟେଲ ଟାଇପ୍ରେ ପୁରା ରେଡ଼ି କରୁଛନ୍ତି ଗୋଟେ ଗୋଟେ ଆଇଟମ୍ ଆଜି, ନା ବୋଉ? ଆଜି କେତେ ପ୍ରକାରର ମେନୁ କ'ଣ ରହିଛି, ଆଇଟମ୍ କେତେ ପ୍ରକାର ହବ, ଟିକେ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବେ କି?
କ'ଣ ଅଛି ଘରେ, ତାକୁ ରାନ୍ଧୁଛୁ ଆଉ। ଆଳୁ କୁନ୍ଦୁରି ଭଜା।
ଆଉ?
ଆଉ ଜହ୍ନି ଆଳୁ ଆଉ ବେସନ ବଡ଼ା ଝୋଳ। ଆଉ ହେଉଛି ଆମର ଦହି ଦିଆ ବାଇଗଣ, ଦହି ଦିଆ, ଓଉ ଖଟା, ସୁଜୁନା ଶାଗ ଖଟା ହବ ଆଉ ହଁ, ପାମ୍ପଡ଼, ବଡ଼ିଚୁରା ଏଇଗା।
ପାମ୍ପଡ଼। ଠିକ୍ ଅଛି।
ମେନ୍ ତାର ଖଟାଟା, ଶାଗଟା।
ସାଙ୍ଗମାନେ, ବୋଉ ସିନା ଏତିକି ଆଇଟମ୍ ଆପଣମାନଙ୍କୁ କହିଲା, ସେତିକି ଆଇଟମ୍ ଭିତରେ ସିଏ କେତେଟା ଆଇଟମ୍ ଭୁଲି ଯାଇଥିବ ସେଟା ସିଏ ବି ଜାଣିନି।
ଆରେ 10ଟା ଭିତରେ, 9ଟା 10ଟା ଭିତରେ କରିକି ସାରତେ ହବ, ନହେଲେ ମା ୱାର୍ଣ୍ଣିଂ ଦେଇ ଦେଇଛନ୍ତି।
ହଁ ନା?
ମତେ ଭୋକ ଲାଗିବ, ଶୀଘ୍ର ରାନ୍ଧିକି ଦେବୁ।
ଓକେ, ଠିକ୍ ଅଛି। ସେଥିପାଇଁ ବୋଉ ଆମର ବର୍ତ୍ତମାନ ଲାଗି ପଡ଼ିଛନ୍ତି କାମରେ। ଆଉ ଏବେ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 8:30 ହେଲାଣି। ଆଉ ମୁଁ ବି ଯାଇ ବର୍ତ୍ତମାନ ଗାଧେଇ ଦେବି, ନହେଲେ ମୁଁ ବି ଗାଳି ଶୁଣିବି, କାହିଁକିନା ଆଜି ହେଉଛି ଘରେ ଅରାନ୍ଧିଆ ପୂଜା, ନା ବୋଉ?
କାହିଁ ଗାଳ ତମର ଏଇଟା ନୀତିଦିନିଆ କଥା, କାହିଁ ଗାଳ?
A few moments later.
ମୁଁ ଯାଇଥାନ୍ତି ଗାଧେଇତେ, କିନ୍ତୁ ଗାଧେଇବା ବଦଳରେ ମୁଁ ପଳେଇଥିଲି ଏବେ ଟିକେ କାମ ପାଇଁ, କଦଳୀ ପତ୍ର ହେରିକା ଆଣିବା ପାଇଁ ଗାଁକୁ ଯାଇଥିଲି। ଆଉ ଏବେ କଦଳୀ ପତ୍ର ଆଉ ସେ ଫୁଲ ଗୋଟେ ଖୋଜା ଚାଲିଥିଲା, କାକୁଡ଼ି ଫୁଲ, ସେ ଫୁଲ ସବୁ ନେଇକି ଏବେ ଆସିକି ମୁଁ ପହଞ୍ଚିଲି। କିନ୍ତୁ ବୋଉ ଆୟା ଧର, ନେଇ ହଉନି, ଏଗୁଡ଼ା ନେଇ ହଉନି। ଧର ଧର। ଓ, ବର୍ଷା ପକେଇଲା, ଧର। ମୁଁ ଏତେ ଦୂରରୁ ଆଣିଲି, ଚିରିଲାନି। ଦେଖ, ତୁ ଏଇଠି ଧରଲୁ, ଚିରିଗଲା। ବର୍ଷା ପକେଇଲା ଲୋ ବୋଉ, ବର୍ଷା ପକେଇଲା। ର ର ର, ଏଇଟା ଧର। ବର୍ଷାରେ କିସ ଅରାନ୍ଧିଆ କରିବୁ କଣ? ହେଁ?
ସେଇ ତ ମଜା।
ଏଇଟା ମଜା।
ଆଉ କଣ?
ଏ ଭଗବାନ! ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ଆଇଟମ୍ ସବୁ ରେଡ଼ି ହେଲାଣି ଆଜି ଅରାନ୍ଧିଆରେ। ଏବେ ଓଉ ଖଟା ରେଡ଼ି ହେଉଛି। ଏପଟେ ରେଡ଼ି ହେଇସାରିଛି ସାଙ୍ଗମାନେ ବଡ଼ା ଝୋଳ, ବଡ଼ା ଆଳୁ ଜହ୍ନି ଝୋଳ, ୟେସ୍। ତାପରେ ଏପଟେ ଦେଖନ୍ତୁ କୁନ୍ଦୁରି ଆଳୁ ଭଜା। ତାପରେ ଏପଟେ ପକୁଡ଼ି ଟିକେ ଅଛି ମୋ ପାଇଁ। ତାପରେ ଏପଟେ ଆପଣମାନଙ୍କୁ ଦେଖାଉଛି ଦହି ବାଇଗଣ। କ'ଣ ଲୋ ବୋଉ, ଏତେ ସବୁ ଜିନିଷ ରେଡ଼ି କରିସାରିଲୁଣି?
ଏଇଟା।
ପାମ୍ପଡ଼।
ଏଇଟା।
ସେଟା କ'ଣଟା?
ବଡ଼ି।
ବଡ଼ି। ଏସ୍, କ'ଣ କହିମି ବୋଉ ତତେ, ତୁ ମଣିଷ ନା ଲୋ ମେସିନ୍ଟା ବୋଉ? ହେଁ?
ମେସିନ୍।
ମେସିନ୍। ସେତେବେଳେ ସାଙ୍ଗମାନେ ଆପଣମାନଙ୍କୁ ଟାଇମ୍ ଦେଖେଇଥିଲି କେତେଟା, 8:30 ହେଇଥିଲା ନା? ଏବେ ଦେଖନ୍ତୁ 10:30। ମାନେ 2 ଘଣ୍ଟା ଭିତରେ ବୋଉ ଏତିକି ସବୁ ଆଇଟମ୍ ବର୍ତ୍ତମାନ ରେଡ଼ି କରିସାରିଲେଣି ନା?
ଭାତ ସରିଗଲା।
ଭାତ ସରିଗଲାଣି। ଏସ୍, ଆଉ କ'ଣ ଅଛି ତାହେଲେ?
ଖାଇବା ଲୋକ ପ୍ରସ୍ତୁତ।
ହଉ, ମୁଁ ତାହେଲେ ସାଙ୍ଗମାନେ ବର୍ତ୍ତମାନ ଗାଧେଇ ଦିଏ। ଗାଧେଇ ସାରିଲା ପରେ ଆପଣମାନଙ୍କ ସହିତ ପୁରା ଫ୍ରେଶ୍ ହେଇକି ପୁଣି ଭେଟ ଘାଟ ହବ। ଓକେ ସାଙ୍ଗମାନେ, ବର୍ତ୍ତମାନ ଗାଧେଇ ବାଧେଇ ପୁରା ମୁଁ ରେଡ଼ି ହେଇସାରିଛି। ଆଉ ଚାଲନ୍ତୁ ସେପଟେ ଦେଖିବା, ବର୍ତ୍ତମାନ ଆମର ଯିଏ ପୂଜା କରିବା ମେନ୍ ଲୋକ, ସିଏ ବି ବର୍ତ୍ତମାନ ଆସିକି ଏପଟେ ପହଞ୍ଚି ସାରିଲାଣି। ଆଉ ସେ ଆସିକି ବର୍ତ୍ତମାନ ଏପଟେ ତାଙ୍କର ଝୁଟି ପକେଇବାରେ ଲାଗି ପଡ଼ିଲେଣି ନା ମା? ଆଜି ବି ତୁ ତାହେଲେ ପୂଜା କଲାବେଳେ କଥା ହେବନି ନା? ହେଁ। ଆଉ ଏପଟେ ଦେଖନ୍ତୁ, ଆମର ଚୁଲିରେ ଝୁଟି ବି ଦିଆ ସରିଲାଣି। ଆଉ ଏପଟେ ହାଣ୍ଡିଶାଳ ବି ପୂଜା ହେବ। ଆଉ ଏଠି ବି ଝୁଟି ପଡ଼ିବ ଆଉ କିଛି ସମୟର ଅପେକ୍ଷା ପରେ। ଆଉ ବୋଉକୁ ଏପଟେ ଦେଖନ୍ତୁ, ବୋଉ ବର୍ତ୍ତମାନ ଆମର କ'ଣ ସବୁ ରେଡ଼ି କରୁଛନ୍ତି। ବୋଉ, କ'ଣ ରେଡ଼ି କରୁଛ? ଭୋଗ। ଭୋଗ ବର୍ତ୍ତମାନ ରେଡ଼ି ହେଉଛି। ଆଉ ଏପଟେ ପୂଜା ସାମଗ୍ରୀ ସବୁ ରେଡ଼ି ହେଇସାରିଛି। ଆଉ ଏଠି ଫୁଲ ହେକା ଦେଖନ୍ତୁ, କିଛି ନିଆରା ଫୁଲ, ଆମର କଇଁ ଫୁଲ, କଇଁ ପତ୍ର, ତା ସହିତ କାକୁଡ଼ି ଫୁଲ, ଏଇସବୁ ଏଠି ପୂଜାରେ ଲାଗେ ନା ବୋଉ?
କଇଁ ଫୁଲ, କାକୁଡି ଫୁଲ, ଆଉ ଆମର
ସେଗୁଡ଼ା ନୁହେଁ, ଟଗର ଫୁଲ ନୁହେଁ।
ନା, ଟଗର ଫୁଲ।
ସେ ଲାଗିବନି ନା ଟଗର ଫୁଲ?
ଆଉ କଖାରୁ ଫୁଲ ନା ମା?
ହଁ।
କଖାରୁ ଫୁଲ ଆଉ
କାକୁଡି ଫୁଲ, କଖାରୁ ଫୁଲ ଆଉ କଇଁ ପତର, କଇଁ ଫୁଲ।
ଏତିକି ଲାଗେ ମା?
ଆଉ କଳମ।
ଟଗର ଫୁଲ କାହିଁ ରଖୁଛ?
କଳମ ଡୁକ।
କଳମ।
କଳମ ଡୁକ ବି।
ଆଉ ଦୁବ ବରକୁଳି ଆଉ ଅରୁଆ ଚାଉଳ ଆଉ।
ଆପଣଙ୍କ ଆଡ଼େ ଏମିତିକା ପୂଜା ଅଛି କି ନାହିଁ, ଟିକେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆମ ଆଡ଼େ ତ ଅଛି। ଆମ ଆଡ଼େ ହେଉଛି ଆଜି ରନ୍ଧା ହେଇସାରିଲା, ତାପରେ ଏବେ ପୂଜା ହେବ। କିଛି ଜଣଙ୍କ ଘରେ ପ୍ରଥମେ କାଲିଠୁ ରନ୍ଧା ହେଇସାରିଥିବ ଆଉ ଆଜି ପୂଜା ହେବ। ଆଉ କିଛି ଜଣଙ୍କ ଘରେ ବୋଧେ ପୂଜା ହେଇସାରିଲା ପରେ ରନ୍ଧାଯାଏ, ଏମିତି କ'ଣ ଅଛି। ଆଉ ଏ ବିଷୟରେ ମା ଆପଣମାନଙ୍କୁ ଡିଟେଲ୍ସ ବୁଝେଇଦେବ। ସବୁ ବର୍ଷ ପରି ଆପଣମାନଙ୍କୁ ଆଉଥରେ ବୁଝେଇଦେବ। ଆମର ଏଇ ପୂଜାକୁ କୁହାଯାଏ ଅରାନ୍ଧିଆ ପୂଜା। ସାଙ୍ଗମାନେ, ଆପଣଙ୍କ ଆଡ଼େ କ'ଣ କୁହାଯାଏ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ, ନିଶ୍ଚୟ ଜଣେଇବେ। ଆମ ଯେଉଁ ନନା ଆସିଥିଲେ, ସେ ନନା ବର୍ତ୍ତମାନ ପୁରା ରେଡ଼ି ହେଇଗଲେଣି। ଆଉ ତାଙ୍କ ଟହଲିଆ ବି ଏପଟେ ପୁରା ରେଡ଼ି ହେଇଯାଇଛନ୍ତି, ଆସିଷ୍ଟାଣ୍ଟ ଅଛନ୍ତି ଇଏ ନା ବୋଉ? ଆଉ ଶାଶୁ ବୋଉ ବର୍ତ୍ତମାନ ପୂଜା କରିବା। କିନ୍ତୁ ଆଜି ପର୍ଯ୍ୟନ୍ତ ଏତିକି ମା ଗୋଟେ କଥା, ମୋ ବୋଉ ଆଜି ପର୍ଯ୍ୟନ୍ତ ଚୁଲି ପୂଜା ଶିଖି ପାରିଲାନି।
କିଏ ଶିଖି ପାରିଲାନି?
ତୁ ଶିଖିଛୁ ନା ବୋଉ?
ମୁଁ ଶିଖିଛି, ସିଏ ବଡ।
ସବୁ ବର୍ଷ ସାଙ୍ଗମାନେ, ସବୁ ବର୍ଷ ବୋଉକୁ ଏଇ କଥାରେ ଗାଳି ପଡ଼େ। ମା ସବୁ ବର୍ଷ ଗାଳି କର, ଆଉ ଏ ବର୍ଷ ବି ଗାଳି କରିନି, ମୁଁ ମନେ ପକେଇଛି, ଆଉ ଟିକେ ପରେ ଗାଳି ପଡ଼ିବ।
ମୁଁ ଶିଖିଛି, ବଡ ପୂଜା କରନ୍ତି।
ମା ମା, ତୁ ନିଜେ କହନା ଗୋଟେ ସତ କଥା। ମା ଲୋ, ମୋ ବୋଉ ଆଜି ପର୍ଯ୍ୟନ୍ତ ପୂଜା କରା ଶିଖିଛି?
ତାର କରୁନି ଆଉ।
ଏଇ ଚୁଲି ପୂଜାଟା।
ଆରେ, ଶାଶୁ ମା ଅଛନ୍ତି, ମୁଁ କାହିଁକି ପୂଜା କରିବି? ବଡ ଅଂଶ ଅଛନ୍ତି।
ମୁଁ ମରିଗଲେ
ଏଇ ପୂଜା କାମ ବଡ।
ସବୁ ବର୍ଷ ଏଇ ଦିନରେ ତୋର ମରିବା କଥାଟା ମନେ ପଡିଯାଉଛି ନା?
ଆଉ ମୁଁ ଥିବା ଯାଏଁ ସେ କରିବେ।
ହଁ, ଅଧିକା କଥା ସବୁବେଳେ। ତ ସାଙ୍ଗମାନେ, ବୋଉ ଆଜି ବି ବସିଛି ସାଇଡରେ, ଶିଖିବ ବୋଲି ପୂଜା।
ତ ମା
ଏଇଟା ଦେଖ।
ଗାଳି ପଡ଼ିବ ର କିସ ମା, ମା ମଶା ନା?
ହଁ।
ଓହୋ।
ମାରିମ ଧରି ମତେ ସବୁବେଳେ ତଳେ ପକଉଛି।
ଆଉ ସେପଟେ ଘରର ଗୁରୁଜନ ଯିଏ ବର୍ତ୍ତମାନ ସେପଟେ ବସିଛନ୍ତି, ମୋବାଇଲ ଧରି ଦେଖୁଛନ୍ତି। ଆଉ କିଛି ସମୟ ପରେ ସେ ଖାଇବେ। କିସ ହେଲା?
ଇଏ ମଶା ମାରିବେ ନା ପୂଜା କରିବେ?
ମାନେ ବର୍ତ୍ତମାନ ଏପଟେ ଆରମ୍ଭ ହେଇଗଲା ଚୁଲି ପୂଜା। ଆଉ ତାଙ୍କ ସାଇଡରେ ଯିଏ ଟହଲି ଅଛନ୍ତି, ସିଏ ବି ତାଙ୍କ କାମ ପୁରା ଆରମ୍ଭ କରିଦେଇଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଆମର ପୂଜା ସରିଲା। ଆଉ ପୂଜା ସରିବା ପରେ ବର୍ତ୍ତମାନ ମେନ୍ କାମ ଯୋଉଟା ବର୍ତ୍ତମାନ ହଉଛି, ଆଉ ବୋଉ ସେପଟେ କରୁଛୁ, ଆପଣମାନଙ୍କୁ ଦେଖାଉଛି ଏବେ ଦେଖନ୍ତୁ। ଏଇଟା ହଉଛି ସାଙ୍ଗମାନେ ମେନ୍ କାମ। ଘରେ ଯେତେ ବି ଆଜି ଆଇଟମ୍ ହେଇଛି, ମାନେ ରୋଷେଇ ହେଇଛି, ସେସବୁ ଆଇଟମ୍ ବର୍ତ୍ତମାନ ଗୋଟେ ଜାଗାରେ କଦଳୀ ପତ୍ରରେ ବର୍ତ୍ତମାନ ବଢା ଗଲା।
ଭାତ ଦବୁ।
ଏଇଠି ଭାତ ବର୍ତ୍ତମାନ ଦିଆଯିବ, ପାମ୍ପଡ଼ ଦିଆଯିବ, ସବୁ ଦିଆଯିବ, ଯେତିକି ସବୁ ଆଇଟମ୍ ହେଇଛି। ମା ଏପଟେ ସବୁ ଶିଖଉଛନ୍ତି।
ଦେଇ ପାଣି ଟିକେ ନେଇକି ଏରକ କରିକି ଏରକ ଏରକ ଛଡ଼େଇ ଦେଇକି ଏଠି ରଖିଦବୁ, ଦେଇକି ଭାତ।
ଏଇଟା ମା କାହାକୁ ଦିଆହଉଛି?
ଏଟା ଘର ବୁଢା ବଢା ବୁଢୀ ଯିଏ ଥିବ ସେ ଆଗ
ପୂର୍ବ ପୁରୁଷ ନା ଗୁରୁଜନଙ୍କୁ, ତ ତାଙ୍କରି ପାଇଁ ଏତିକି ବଢା ହେଇଛି ବର୍ତ୍ତମାନ। ଯେହେତୁ ଘରର ବଡ଼ ବୋଉ ସେଇ କାମ ବର୍ତ୍ତମାନ ସେଥିପାଇଁ ବୋଉ ଆମର ଏପଟେ କରୁଛନ୍ତି।
ସେଠି ରଖ। ହଁ।
ନା ଲୋ ମା। ଆର ବର୍ଷକୁ ମନେ ରହିବ ତ ବୋଉ? ହେଁ?
ସବୁ ଏମିତି ମନେ ରଖି ଭୁଲି ଯାଉଛି।
ଆର ବର୍ଷକୁ ମନେ ରହିବ ତ? ପୁଣି ଆର ବର୍ଷକୁ ଭୁଲି ଯାଇଥିବ ନା ମା?
କେଜାଣି ତାର ଭୁଲ ଥିବ।
ତୋହରି ଟେନସନ ଭୁଲି ଯାଉଛି।
ବର୍ତ୍ତମାନ ଆଶୀର୍ବାଦ ନେଲେ, ଏବେ ମୋର ବି ପାଳି, ମୁଁ ବି ସମସ୍ତଙ୍କଠୁ ଆଶୀର୍ବାଦ ନେବି। ଦାଦୁଙ୍କଠୁ ଫାଷ୍ଟ ଆଶୀର୍ବାଦ ନେବି। ଦାଦୁ କୁଆଡ଼େ ଗଲ? ଆଶୀର୍ବାଦ ଦିଅ ମତେ।
ଆଉ ନନା ଭୋକ ଲାଗିଲା।
କଣ କହିଲୁ?
ଆଉ ନନା ଭୋକ ଲାଗିଲାଣି।
ମା, ଭୋକ ଲାଗିଲାନି ନହେଲେ ହଉ ଖାଇଦେବା।
କେତେଟା ବାଜିଲାଣି ଦେଖୁନ। ମୁଁ ଦଣ୍ଡେ ଉପାସ ରହିଲେ ମୋ ପେଟ ପୁରା ଘାଣ୍ଟି ହୁଏ, ଆଉ ରହିପାରୁନି ଏଇନା ଉପାସ।
ସମସ୍ତେ ବର୍ତ୍ତମାନ ଜୁହାର ହଉଛନ୍ତି।
ଆଗରୁ ଯେତେ ଉପାସ ରହିକି ଯେତେ ବାର ଉପାସ ବାର ସବୁ କରୁଥିଲି, ଏଇନା ସବୁ ଛାଡ଼ିଦେଲି।
ସବୁ ଛାଡ଼ିଦେଲୁଣି?
ରହି ହଉନି।
ବୁଢୀ ହେଲୁଣି ଆଉ ଚୁଟି ପାଚିଗଲାଣି ମା। ଆଗରୁ ତ ଚୁଟି ପାଚିନଥିଲା, ଏବେ ପାଚିଗଲାଣି।
ସାବିତ୍ରୀ ମାସଟା ଛାଡ଼ିକି ଆଉ ସବୁ ଉପାସ ଛାଡ଼ିଦେଲି।
ଏବେ ସାଙ୍ଗମାନେ, ବର୍ତ୍ତମାନ ପୂଜା ସରିଲା ଆଉ ଘରର ବଡ଼ା ବଡ଼ିଙ୍କୁ ବର୍ତ୍ତମାନ ଦିଆ ସରିଲା ଖାଇବା। ତାପରେ ବର୍ତ୍ତମାନ ଘରର ଗୁରୁଜନ ଯିଏ ଏବେ ଦାଦୁ, ଦାଦୁ ଏବେ ଖାଇବେ। ଦାଦୁ ଖାଇସାରିଲା ପରେ ତାପରେ ଆମ ପାଳି ନା ଦାଦୁ? ଦାଦୁ ସେତେବେଳରୁ ଉପାସରେ ଅଛନ୍ତି। ସିଏ ଏକା ନୁହଁ, ଘରର ସମସ୍ତେ ଉପାସରେ ଦିନ ସାରା ଅଛନ୍ତି। ଏବେ ପ୍ରଥମ ଖିଆ ହବ ପୂଜା ସରିଲା ପରେ। ଏପଟେ ସବୁ ପୂଜା ସରିଲା ପରେ ବର୍ତ୍ତମାନ ବୋଉ ଏପଟେ ଆମର ଆଇଟମ୍ ସବୁ ରେଡ଼ି କରିଦେଲେଣି। ଆଇଟମ୍ ତ ପୁରା ରେଡ଼ି ହେଇକି ଥିଲା ଆଉ ନା ବୋଉ? କ'ଣ କ'ଣ ଆଇଟମ୍ ଦେଖନ୍ତୁ ସାଙ୍ଗମାନେ।
ଏପଟେ ହେଇଛି ଆଳୁ କୁନ୍ଦୁରି ଭଜା, ତା ସହିତ ଏପଟେ ଘାଣ୍ଟ, ତା ସହିତ ଏପଟେ ପକୁଡ଼ି, ତା ସହିତ ଏପଟେ ଦହି ବାଇଗଣ, ତା ସହିତ ଏପଟେ ଜହ୍ନି ଆଳୁ ଝୋଳ ବଡ଼ା ସହିତ, ତା ସହିତ ଏପଟେ ଖଟା, ତା ସହିତ ଏପଟେ ସୁଜୁନା ଶାଗ ଖଟା, ତା ସହିତ ଏପଟେ ପାମ୍ପଡ଼। ଆଉ କ'ଣ ହେ? ଏତିକି କହିକି ସାଙ୍ଗମାନେ ମୁଁ ଥକିଗଲି। ଆଉ ତା ସହିତ ଏପଟେ ପୁଣି ଅଛି ବଡ଼ି, ସେଇଟା ଭୁଲି ଯାଇଥିଲି ନା। ଗୋଟେ ନିଶ୍ୱାସରେ କହିପାରିଲିନି ସାଙ୍ଗମାନେ ଏତେ ଆଇଟମ୍। ଅରାନ୍ଧିଆ ଦିନ ଖାଇବାର ମଜା କିଛି ଅଲଗା, କାହିଁକିନା ବହୁତ ପ୍ରକାର ଆଇଟମ୍ ଏମିତି ଘରେ ହେଇଥାଏ ଆମର।
କେମିତି ଅରାନ୍ଧିଆକୁ ଏନ୍ଜୟ କରୁଛନ୍ତି ଆମକୁ କହିବେ, କମେଣ୍ଟରେ ଲେଖିବେ।
ନିଶ୍ଚୟ ନିଶ୍ଚୟ।
କାହାର କ'ଣ ତରକାରୀ।
A few moments later.
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ସବୁ ଆଇଟମ୍ ଏପଟେ ରେଡ଼ି ହେଇସାରିଛି। ଆଉ ଭୋକ ଯେହେତୁ ଏତେ ଜୋରରେ, ମା ବର୍ତ୍ତମାନ ଆଉ ରହିପାରୁନୁ। ମା ଅଧା କରିସାରିଲେଣି ଖାଇବା ତାର, ଆଉ ଦାଦୁଙ୍କର ବି ଖାଇବା ଅଧା ଅଧି ସରିଲାଣି। ଆଉ ବୋଉ କିନ୍ତୁ ଏତେ ପର୍ଯ୍ୟନ୍ତ ଆମ ପାଖକୁ ଆସିନାହାନ୍ତି ନା ବୋଉ?
କଣ ଭୁଲିଗନି କି?
ଏତେ ସବୁ ରୋଷେଇ କରିଦେଲେ କିନ୍ତୁ ଖାଇନଥିଲେ ନା?
କୁକର ପୁରା ମାନେ ଇଏ ହେଇଗଲାଣି।
ହଉ।
ସେଗୁଡ଼ା ଖାଆନ୍ତିନି ଆଉ ପୂଜା ସରିଲେ ଖା।
ପୂଜା ସରିଲେ ଖାଆନ୍ତି ନା?
ବଡ଼ମାନେ ଖାଇସାରିଲେ ତାପରେ ଆମେ ଖାଇବା ନା।
ପୂଜା ସରିଲା ପରେ। ଆଉ କେତେ ବର୍ଷ ପରେ ଜାଣିବୁ ଲୋ? ବୁଢୀ ହେଲୁଣି ବା, ଚୁଟି ପାଚିଲାଣି ବୋଉ ତୋର। ହେଁ, ହଁ, ଶାଶୁ ହେଲା ପରେ ଜାଣିବୁ, ଶାଶୁ ହେଲା ପରେ ଜାଣିବେ ସାଙ୍ଗମାନେ। ତ ଚାଲନ୍ତୁ, ଆମକୁ ବହୁତ ଜୋର ଭୋକ, ମୁଁ ଆଉ କଥା ହେବିନି, ମୁଁ ବର୍ତ୍ତମାନ ଖାଇବି।
ଯେ ଶାଶୁ ହବ ଯେତେବେଳେ ତା ବୋଉ ଆସିଲେ ତାକୁ ଶିଖେଇବ।
ହୁଁ।
ତା ବୋଉ ଆଇଲେ ତାକୁ ଶିଖେଇବ।
ଘୋର ଅପମାନ ଦେଖ।
ଘୋର ଅପମାନ। ପରେ ବର୍ତ୍ତମାନ ଆମର ମାଙ୍କୁ କ୍ୱେଶ୍ଚନ ରହିବ ଯେ ମା, ଅରାନ୍ଧିଆ କ'ଣ ପାଇଁ ହୁଏ?
ରାନ୍ଧିଆ କୁହନ୍ତି ଚୁଲି ପୂଜା ଯାହାର ଦେଖତେ ଯାଇଥିଲେ ପୂର୍ବ ପୁରୁଷରୁ ଲୋକମାନେ, ସେଇମାନେ କୁହନ୍ତି।
କ'ଣ ଦେଖିବା ପାଇଁ ଯାଇଥିଲେ?
ଏଇ ଯେ ସର୍ପ ଡଉଁସିବ କେ।
କାଳିଆ ଦଳନ ସର୍ପ।
କାଳିଆ ଦଳନ ସର୍ପ।
ତା ପାଟିରେ ପଶିବନି ସାଙ୍ଗମାନେ, ସେ ସାପକୁ ଯେହେତୁ ଅତି ଡରେ, ସେଥିପାଇଁ ତା ପାଟିରେ ପଶିବନି। କାଲି ତ ଯେ ଡରିବା ଡରିଛୁ, ସାଙ୍ଗମାନେ ମୋତେ କେତେ ଗାଳି କରୁଛନ୍ତି, କାହିଁକି ମାଙ୍କୁ ଏମିତି ତମେ ଡରେଇଲ ଜେଜେମାଙ୍କୁ। ମୁଁ ଡରେଇଲି ମା, ଟିକେ ସାଙ୍ଗମାନଙ୍କୁ କହିଦେ ମୁଁ ମଜାକ ଲାଗୁଥିଲି ବୋଲି। ଆଉ ଏମିତି ମଜାକ ଲାଗିବନି ନା ଲୋ ମା?
ନା, ସେଇ ସାପଟାର ମଜା କରିବୁନି, ଆଉର ମଜା କର, ସାପର କରିବୁନି।
ହଉ, ଠିକ ଅଛି, ଆଉ ଏମିତି ମଜା କରିବେନି ସାଙ୍ଗମାନେ। ଆଉ ଆପଣମାନଙ୍କୁ ବି ମୁଁ କାଲି ସରି କହିଥିଲି, ଆଜି ବି ଆଉ ଥରେ ସରି କହୁଛି।
ଆଉ
ଆଉ ଗୋଟେ କଥା ମା ତୋତେ ପଚାରୁଥିଲି ମୁଁ, 2007 ମସିହା ଅରାନ୍ଧିଆ ପରଦିନ ଆମର କ'ଣ ହେଇଥିଲା?
ଅରାନ୍ଧିଆ ପରଦିନ ରାତିର ନଦୀର ମୁଟେ ପାଣି ନଥିଲା। ଉଦଳାରୁ ଲୋକ ଆଇଛନ୍ତି ସବୁ ଦେଖିକି ନଦୀ ଖାଲି। ତାପରେ 11ଟା ବେଳକୁ ପାଣି ହାଡୁ ହାଡୁ ହାଡୁ।
ରାତି 11ଟା ବେଳକୁ ନାଇଁ?
ରାତି 11ଟା ବେଳକୁ।
ସାଙ୍ଗମାନେ, ଯୋଉ ମୁଁ ସବୁବେଳେ ଆପଣମାନଙ୍କୁ କୁହେ 2007 ମସିହାରେ ଆମ ଘର ଭାଙ୍ଗି ଯାଇଥିଲା। ହଁ ସାଙ୍ଗମାନେ, ଏଇ ଅରାନ୍ଧିଆ ଆଜି ଏମିତି ବର୍ଷା ହେଉଛି, ସେଦିନ ଏମିତି ବର୍ଷା ହେଉଥିଲା। ବର୍ଷା ହେଉଥିଲା, ତା ପରଦିନ ବର୍ଷା ଛାଡ଼ି ଯାଇଥିଲା ଅରାନ୍ଧିଆ ପରଦିନ। ଆଉ ସେଇ ଦିନ ହିଁ ପାଣି ଆସିଥିଲା ରାତି 11ଟା 12ଟା ଖଣ୍ଡେ ସମୟରେ। ପୁରା ଯେମିତି ରାକ୍ଷସ ଗର୍ଜନ କରିକି ଆସେନି, ଠିକ୍ ସେଇ ଟାଇପ୍ରେ ପୁରା ନଦୀରେ ଯେଉଁ ପାଣି ଆସୁଥିଲା, ପୁରା ରାତି ଭଁ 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 ପୁରା ଏଇ ଟାଇପ୍ରେ ପୁରା ସାଉଣ୍ଡ ହେଇକି ଆସୁଥିଲା ପାଣି। ଆଉ ହଠାତ୍ ଆମେ ଯାଇକି ଦେଖିଲା ବେଳକୁ ପାଣି ଆସିଥିଲା। ଆଉ ସେତେବେଳେ ହଠାତ୍ ହଠାତ୍ କ'ଣ କ'ଣ ହେଇଗଲା କିଛି ଜଣା ପଡ଼ିଲାନି ଆଖି ପିଛୁଳାକେ। ଆଉ ମୋର ତ ସେ କଥା କିଞ୍ଚିତ କିଞ୍ଚିତ ଭାବରେ ମନେ ଅଛି, କାହିଁକିନା ମୁଁ ସେତେବେଳେ ବହୁତ ଛୋଟ ଥିଲି। ମୋର ସେତେବେଳେ ପାଖାପାଖି 4ରୁ 5 ବର୍ଷ ହେଇଥିଲା। ଆଉ କେତେ ସେ ହଁ, ସେ 3-4 ବର୍ଷ।
3 ବର୍ଷ। 3 ବର୍ଷ ହେଇଛି। ମୁଁ ତାଙ୍କେ କହିନି, ତମେ ମାମୁଁ ନେଇଯାଅ ଆଗର ଛୁଆକୁ ରଖିଦିଆବ ଭଲ ଜାଗାର, ଯେଠି ତାହେଲେ ଇଏର ରହିବ।
ମାନେ ଠିକ ଜାଗାରେ। ଆଉ ତ ସେଇଥିପାଇଁ ସାଙ୍ଗମାନେ ଆଜି ମୁଁ ବଞ୍ଚିକି ଅଛି, ନହେଲେ ଆଜି କ'ଣ ହେଇଥାନ୍ତା ମୁଁ ବି ଠିକସେ ଜାଣିନି। ତ ଓକେ ସାଙ୍ଗମାନେ, ଆଜି ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗରେ। ରହିଲି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ, ଅରାନ୍ଧିଆରେ ଆପଣମାନେ କେମିତିକା ପାଳିଲେ ସେଇଟା ନିହାତି ଜଣେଇବେ ମୋତେ, ହେଲା। ରହିଲି, ଜୟ ଜଗନ୍ନାଥ।